ଖୋଲିବ ସ୍କୁଲ। ସରକାରଙ୍କୁ ଏବେ ଘାରିଛି ଡାଇରିଆ ଚିନ୍ତା। ଡାଇରିଆ ପ୍ରଭାବିତ ଜିଲ୍ଲାରେ ସ୍ଥିତି ଦେଖି ସ୍କୁଲ ଖୋଲାଯିବ। ସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ କରିପାରିବେ ଜିଲ୍ଲାପାଳ। ପିଲାଙ୍କୁ ଫୁଟା ପାଣି ପିଇବା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟ ଦେବା ପାଇଁ ବି ପରାମର୍ଶ ଦିଆଯାଇଛି। ତା ସହିତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତାକାଲି ମାନେ 20 ତାରିଖରେ ସ୍କୁଲ ଖୋଲୁଛି ଏବଂ ତା ପୂର୍ବରୁ ଯେମିତି ଭାବରେ ଡାଇରିଆ ବର୍ତ୍ତମାନ ବ୍ୟାପିଲାଣି, ବିଶେଷ କରି 5ଟି ଜିଲ୍ଲାରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ମିଳିଲାଣି। ଯାଜପୁର ଜିଲ୍ଲାରେ ସ୍ଥିତି ଚିନ୍ତାଜନକ ଅଛି। ତା ଭିତରେ ପିଲାଙ୍କର ସ୍କୁଲ ଖୋଲିବାକୁ ଯାଉଛି ଏବଂ ପିଲାଙ୍କୁ କିପରି ସତର୍କତାର ସହ, ସଜାଗର ସହ ବାପା ମା ମାନେ, ଅଭିଭାବକମାନେ ସ୍କୁଲକୁ ପ୍ରେରଣ କରିବେ ଏବଂ ସ୍କୁଲରେ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି, ତା ଉପରେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍ୱଚ୍ଛତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବାକୁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଏବଂ ଜିଲ୍ଲାପାଳଙ୍କ ଉପରେ ସେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଯଦି ସେମାନେ ସ୍ଥିତି ଖରାପ ଦେଖିଲେ, ତାହେଲେ ସେମାନେ ଆବଶ୍ୟକ ସ୍ଥଳେ ସ୍କୁଲ ବନ୍ଦ ମଧ୍ୟ କରିପାରିବେ। ଡାଇରିଆର ସ୍ଥିତିକୁ ଦେଖି ସେମାନଙ୍କ ଉପରେ ନିଷ୍ପତ୍ତି ନେବାର ସେ ଗୁରୁ ଦାୟିତ୍ୱ ଦିଆଯାଇଛି। ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ କରିପାରିବେ ଜିଲ୍ଲାପାଳ। ପିଲାଙ୍କୁ ଫୁଟା ପାଣି ପିଇବାକୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଶେଷ ଭାବରେ ସ୍କୁଲରେ କିପରି ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ, ଖାଦ୍ୟ ଯେତେବେଳେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଉଛି, ସେ ସମୟରେ ପିଲାମାନଙ୍କୁ କିପରି ସ୍ୱଚ୍ଛତା ଅବଲମ୍ବନ ପୂର୍ବକ ଖାଦ୍ୟ ଯୋଗାଇ ଦିଆଯିବ, ତା ଉପରେ ବି ଗୁରୁତ୍ୱ ଦିଆଯାଉଛି।
ଆସନ୍ତାକାଲି ପ୍ରାୟ ସବୁ ସ୍କୁଲ ଖୋଲିବ। ଆଉ ସେଥିରେ ଭୁବନେଶ୍ୱର, କଟକ, ଯେହେତୁ ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ ଆସିବେ, ସେଥିପାଇଁ ଟିକେ ଭିଡ଼ ରହିବ, ପିଲାମାନଙ୍କର ଅସୁବିଧା ହେଇପାରିବ। ସେଥିପାଇଁ କଟକ ଆଉ ଭୁବନେଶ୍ୱର ସ୍କୁଲ ଗୁଡ଼ାକ ବନ୍ଦ ରହିବ ଆଉ ବାକି ସ୍କୁଲ ଗୁଡ଼ାକ ଖୋଲିବ। ଏବଂ ଯେଉଁ ବର୍ତ୍ତମାନ ଡାଇରିଆର ଯେଉଁ ପ୍ରଭାବ କିଛି ଜାଗାରେ ଦେଖାଯାଉଛି, ତାକୁ ବି ଆଖି ଆଗରେ ରଖି ତାର ସବୁ ଜାଗାରେ ସତର୍କତା ଅବଲମ୍ବନ କରାହେଇଛି। ଯେମିତିକି MDM ଠିକ୍ ଭାବରେ କେମିତି ପିଲାମାନଙ୍କୁ ଦିଆହେବ, ତାହିଁରେ ଯାହା ଯାହା ଚାଉଳ, ଯାହା ଅନ୍ୟାନ୍ୟ ସାମଗ୍ରୀ ବି ସବୁ ଚେକ୍ କରିବେ ଯେ ସେଟା ଠିକ୍ ଅଛି କି ନାହିଁ। ଏବଂ ପିଲାମାନଙ୍କୁ ଯେମିତିକି ବିଶେଷ କରି ଠିକ୍ ପାଣି ପିଇବା ପାଣିର ବ୍ୟବସ୍ଥା ପିଲାମାନଙ୍କୁ ସମସ୍ତଙ୍କୁ ସତର୍କତା କରାହେଉଛି, ଯେମିତିକି ଫୁଟା ପାଣି ପିଲାମାନେ ପିଇବେ, ଇଆଡ଼େ ସିଆଡ଼େ ପାଣି ପିଇବେ ନାହିଁ। ଏବଂ ସେଥିରେ ଯେଉଁ ପରିବେଶ ବି, ଯେମିତିକି ଟଏଲେଟ୍ ହଉ କି ବାକି ବି ସଫାସୁତୁରା କେମିତି ରହିବ, କ୍ଲାସ୍ ରୁମ୍ଠୁ ଆରମ୍ଭ କରି ତା'ର ସ୍କୁଲର ପରିସର, ଏସବୁକୁ ଠିକ୍ ଭାବରେ କେମିତି ଶିକ୍ଷକମାନେ ତା'ର ତଦାରଖ କରିବେ, ଦେଖିବେ, ସେଥିପାଇଁ ସବୁ ପ୍ରକାର ନିର୍ଦ୍ଦେଶନାମା।